୭ ମାସ ପରେ ମିଳିଲା ଚୋରି ହୋଇଥିବା ଟ୍ରାକ୍ଟର। ସୂଚନା ଅନୁଯାୟୀ, ଗତ 2023 ମସିହା ଅଗଷ୍ଟ ମାସରେ ବରିଗୁମା ବ୍ଲକ ପଟାହାଣ୍ଡି ଗ୍ରାମର ବାବୁଲି ସାହୁ ରାତିରେ ନିଜ ଘର ସାମ୍ନାରେ ଟ୍ରାକ୍ଟର ରଖିଥିଲେ। ତେବେ ସକାଳୁ ଉଠି ଦେଖିବାକୁ ପାଇଥିଲେ ଯେ ଟ୍ରାକ୍ଟର ସେଠି ନଥିଲା। ଏନେଇ ସଙ୍ଗେ ସଙ୍ଗେ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ପୋଲିସ ଏ ସମ୍ପର୍କରେ ନଜର ରଖି ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ ୭ ମାସ ପରେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ମାଲକାନଗିରି ଅଞ୍ଚଳରେ ଚୋରି ଟ୍ରାକ୍ଟର ଥିବା ଜାଣିବାକୁ ପାଇଥିଲା। ତେବେ ମାଲକାନଗିରି ଅଞ୍ଚଳର ଦୁର୍ଗାନାଥ ପୋଡ଼ିଆମି ଚୋରି ଟ୍ରାକ୍ଟର କିଣିଥିଲେ। ଦୁର୍ଗାନାଥଙ୍କୁ ବୋରିଗୁମା ଥାନାକୁ ଆଣି ପଚରାଉଚରା କରିବା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ କୁକୁଡ଼ାବାଇ ଅଞ୍ଚଳର ସତ୍ୟନାରାୟଣ ପାଢ଼ୀ, ସୁମନ ନାଇଡୁ ଏବଂ ବାଲିମେଳା ଅଞ୍ଚଳର ସାଗର ପଣ୍ଡା ଚୋରି କରି ଦୁର୍ଗାନାଥଙ୍କୁ ବିକ୍ରି କରିଥିଲେ। ତେବେ ଦୁର୍ଗାନାଥଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ 3 ଜଣ ପୂର୍ବରୁ ଗିରଫ ହୋଇଥିଲେ।
ବାବୁଲି ସାହୁ, ପଟାହାଣ୍ଡି। ଆମର ଗାଡ଼ି ଗୋଟେ ଚୋରି ହେଇଯାଇଥିଲା 4 ତାରିଖରେ ଅଗଷ୍ଟ, ଟ୍ରାକ୍ଟର ଗୋଟେ ଅଗଷ୍ଟ ମାସ 4 ତାରିଖରେ ରାତିରେ ଘର ମୁହଁରେ ଥିଲା ଗାଡ଼ି। ସକାଳ ପାଇଲା ବେଳକୁ ଗାଡ଼ି ଆଉ ନଥିଲା। ସେଇଟା ପାଇଁ ବୋଲିକିରି ଆମେ ସକାଳୁ ଆସିଥିଲୁ, ବୋରିଗୁମା ଥାନାକୁ କେସ୍ ଦେଇଥିଲୁ। ଆଉ କାଲି ଆମକୁ ରାତି ଫୋନ୍ କରିଥିଲେ ସାର୍, ତୁମ ଗାଡ଼ି ମିଳିଲା ବୋଲିକିରି, ସେଥିପାଇଁ ଆସିଥିଲୁ। ୭ ମାସ ପରେ ମିଳିଲା। ମାଲକାନଗିରି ଭିତରେ କେଉଁଠି ଥିଲା ବୋଲିକିରି ସାର୍ କହିଲେ। ହଁ, ସାର୍ ବି ସାଙ୍ଗରେ ଯାଇଥିଲେ। ସାର୍ ବି ବହୁତ ଆମର ପାଇଁ ବୋଲିକିରି ଇଏ କରିଛନ୍ତି, ଖୋଜାଖୋଜି କରୁଛନ୍ତି। ସାଙ୍ଗରେ ବି ଯାଇଥିଲୁ। ୭ ମାସ ହେଲା ସାଙ୍ଗରେ ତ ବୁଲୁଥିଲୁ। ସାର୍ ବି ବେଶୀ ବୁଲୁଥିଲେ ଆମର କାମ ପାଇଁ ବୋଲିକିରି। ଯାହା ବି ହଉ, ବିଳମ୍ବରେ ଆମର ଗାଡ଼ି ମିଳିବାରୁ ଆମେ ବହୁତ ଖୁସି। ସାର୍କୁ ବହୁତ ବହୁତ ଧନ୍ୟବାଦ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।